ଜଳୁଛି ସ୍ମାର୍ଟ ମିଟର ନିଆଁ। ଜାଗା ଜାଗାରେ ତେଜିଲାଣି ଜନ ଅସନ୍ତୋଷ। ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲେଣି ଉପଭୋକ୍ତା। ତେବେ ଏହାରି ଭିତରେ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, କ'ଣ ଏହି ସ୍ମାର୍ଟ ମିଟର? କ'ଣ ସତରେ ଏହି ସ୍ମାର୍ଟ ମିଟର ଲୋକଙ୍କ ପକେଟକୁ ଆକ୍ରମଣ କରିଚାଲିଛି? ଗରିବ ଅସହାୟଙ୍କ ତଣ୍ଟି ଚିପୁଛି? ଚାଲନ୍ତୁ ଆଲୋଚନା କରିବା ଏହି ବିଷୟରେ। ଆଜିର ସ୍ୱତନ୍ତ୍ର ଟପିକ୍, କ'ଣ ଏହି ସ୍ମାର୍ଟ ମିଟର? ତେବେ ଏ ବିଷୟରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ସ୍ମାର୍ଟ ମିଟର ଏକ ପ୍ରିପେଡ୍ ସିମ୍ ଭଳି କାର୍ଯ୍ୟ କରିଥାଏ। ଆପଣ ଯେମିତି ନିଜ ମୋବାଇଲରେ ସିମ୍ ରିଚାର୍ଜ କରୁଛନ୍ତି, ଠିକ୍ ସେମିତି ବିଦ୍ୟୁତ୍ ବ୍ୟବହାର କରିବା ପାଇଁ ମଧ୍ୟ ଆପଣଙ୍କୁ ଆପଣଙ୍କ ସ୍ମାର୍ଟ ମିଟରକୁ ରିଚାର୍ଜ କରିବାକୁ ପଡ଼ିବ। ତଥାପି ମିଟର ଲଗାଇବା ସମୟରେ ଗ୍ରାହକମାନଙ୍କୁ ସେମାନଙ୍କର ମୋବାଇଲ ନମ୍ବର ପଞ୍ଜୀକୃତ କରିବାକୁ ପଡ଼ିଥାଏ। ପୂର୍ବରୁ ଆପଣ ହୁଏତ ଘର ଭିତରେ ବିଦ୍ୟୁତ୍ ମିଟର ଲଗାଯାଉଥିଲା ଓ ତାର ପେମେଣ୍ଟ ମାସେ ପାଇଁ ବିଦ୍ୟୁତ୍ ବ୍ୟବହାର କରିବା ପରେ ଏହି ବିଲ୍ ଆସୁଥିଲା। ଏହାପରେ ଲୋକମାନେ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଯାଇ ପୈଠ କରୁଥିଲେ। ପରେ ପରେ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମରେ ମଧ୍ୟ ବିଲ୍ ପୈଠ କରିବା ଆରମ୍ଭ କରିଥିଲେ। କିନ୍ତୁ ସମୟ ସହିତ ଯେତେବେଳେ ସବୁ କିଛି ବଦଳିଗଲା, ବିଦ୍ୟୁତ୍ ବିଭାଗ ମଧ୍ୟ କିଛି ନୂଆ କରିବାକୁ ଚିନ୍ତା କଲା। ତାହା ଏବେ ଲୋକମାନଙ୍କ ପାଇଁ ଶୋଷଣର ପ୍ରମୁଖ ପନ୍ଥା ସାଜିଛି। ବର୍ତ୍ତମାନ ନୂତନ ସ୍ମାର୍ଟ ମିଟର ସଂସ୍ଥାପନ କରିବା ପରେ ଲୋକମାନେ ଯେତିକି ରିଚାର୍ଜ କରନ୍ତି, ସେତିକି ବିଦ୍ୟୁତ୍ ବ୍ୟବହାର କରନ୍ତି। ବିଦ୍ୟୁତ୍ ବିଚ୍ଛିନ୍ନ ହେବା ପୂର୍ବରୁ ମିଟର ରିଚାର୍ଜ କରିବା ପାଇଁ ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରଗୁଡ଼ିକୁ ଟାଟା ପାୱାର ଦ୍ୱାରା ଏକ ମେସେଜ ଆସିଥାଏ। ଏହା ବ୍ୟତୀତ ମିଟର ରିଚାର୍ଜ ନ ହୋଇଥିଲେ ମଧ୍ୟ ଗ୍ରାହକମାନେ 2 ଦିନ ପାଇଁ ବିଦ୍ୟୁତ୍ ବ୍ୟବହାର କରିପାରିବେ। 2 ଦିନ ପରେ ତୃତୀୟ ଦିନରେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯିବ। ପ୍ରିପେଡ୍ ମିଟରଗୁଡ଼ିକ ବିଦ୍ୟୁତ୍ ବ୍ୟବହାରର ସଠିକ୍ ଏବଂ ବାସ୍ତବ ସମୟ ତଦାରଖ କରିବାକୁ ଅନୁମତି ନେଇଥାଏ। ଏହା ବିଦ୍ୟୁତ୍ ଅପଚୟକୁ ରୋକିବାରେ ସାହାଯ୍ୟ କରିଥାଏ। ସ୍ମାର୍ଟ ମିଟରଗୁଡ଼ିକ ବିଦ୍ୟୁତ୍ ବ୍ୟବହାରର ସଠିକ୍ ହିସାବ ମଧ୍ୟ ସୁନିଶ୍ଚିତ କରିବ, ଯାହା ଗ୍ରାହକମାନଙ୍କୁ ବିଲିଂ ବିଭ୍ରାଟରୁ ରକ୍ଷା କରିବ। ସ୍ମାର୍ଟ ମିଟରଗୁଡ଼ିକୁ ଦୂରରୁ ପଢ଼ିବା ଏବଂ ନିୟନ୍ତ୍ରଣ କରାଯାଇପାରିବ, ଯାହାଦ୍ୱାରା ବିଦ୍ୟୁତ୍ ବିଭାଗକୁ ମିଟର ରିଡିଂ ନେବା ପାଇଁ ଘର ଘର ବୁଲିବାର ଆବଶ୍ୟକତା ନାହିଁ। ଏହା ଗ୍ରାହକ ଏବଂ ବିଭାଗ ଉଭୟଙ୍କ ପାଇଁ ସମୟ ଏବଂ ସମ୍ବଳ ସଞ୍ଚୟ କରିବ। ସ୍ମାର୍ଟ ମିଟରଗୁଡ଼ିକ ବ୍ୟବହାର ଏବଂ ବିଲିଂରେ ସ୍ୱଚ୍ଛତା ଆଣିବ। ଗ୍ରାହକମାନଙ୍କୁ ଅଧିକ ସୁବିଧା ହେବ ବୋଲି ଟାଟା ପାୱାର ପକ୍ଷରୁ କୁହାଯାଇଛି। ଏହି ସ୍ମାର୍ଟ ମିଟର ଏବେ ଯେମିତି ଉପଭୋକ୍ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଗଲାଣି, କାରଣ ଉପଭୋକ୍ତାଙ୍କ ଅଭିଯୋଗ ଅନୁଯାୟୀ ସ୍ମାର୍ଟ ମିଟର ଦ୍ୱାରା ବିଦ୍ୟୁତ୍ ବିଲ୍କୁ ନେଇ ଅଡୁଆରେ ପଡ଼ିଥିବା ଗ୍ରାହକଙ୍କ ପାଇଁ ଓ ଆଡଭାନ୍ସ ସିକ୍ୟୁରିଟି ଡିପୋଜିଟ୍ ସିଷ୍ଟମ ନୂଆ ବିବାଦ ସୃଷ୍ଟି କରିଛି। ବର୍ତ୍ତମାନ ପରିସ୍ଥିତିରେ ଟାଟା ପାୱାର ଦ୍ୱାରା ଯେଉଁ ସିକ୍ୟୁରିଟି ଗାଇଡଲାଇନ୍ ରହିଛି, ତାର ମଧ୍ୟ ନୋଟିସ୍ ଉପଭୋକ୍ତାମାନଙ୍କୁ ବ୍ୟଥିତ କରିଛି। ସ୍ମାର୍ଟ ନାଁରେ ଟାଟା ପାୱାରର ଲୁଟ୍କୁ ନେଇ ସାଧାରଣ ଲୋକଙ୍କ ସହ ସ୍ୱର ମିଶାଇ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ରାସ୍ତାକୁ ଓହ୍ଲାଇଛନ୍ତି। ଏଭଳି ପରିସ୍ଥିତିରେ ସରକାର ଏଥିପ୍ରତି କେତେ ଦୂର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।